ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ, ସମ୍ପ୍ରତି ବିଶ୍ୱ ଗାନ୍ଧୀ ଶାନ୍ତିଦୂତ ରୂପେ ଅବସ୍ଥାପିତ ଏବଂ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଦର୍ଶନ ବିଷୟରେ ଯେଉଁ ଲାଇଭ୍ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଆ ସାହିତ୍ୟ ସଂସଦ ଫେସବୁକ୍ ପୃଷ୍ଠାରେ, ଆଜିର ପ୍ରସଙ୍ଗ ରହିଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ମକଦ୍ଦମା ଏବଂ ମହାତ୍ମା ଗାନ୍ଧୀଙ୍କର ଆଇନଜୀବୀ ହେବା ପରେ ତାଙ୍କର ପ୍ରଥମ ଅନୁଭବ କିଭଳି ଥିଲା, ଏହି ଅନୁଭବ ମାଧ୍ୟମରେ ସେ ଆଇନକୁ କିଭଳି ପେଶା ଭାବେ ଗ୍ରହଣ କରିଥିଲେ, କେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମହାତ୍ମା ଗାନ୍ଧୀ ବ୍ରିଟେନ ଯେତେବେଳେ ଯାଇଥିଲେ ମାଟ୍ରିକ ପଢ଼ିବା ପାଇଁ, ବ୍ରିଟେନରେ ଲାଟିନ୍ ଭାଷାରେ ମାଟ୍ରିକ ପାସ୍ କରିଥିଲେ ଏବଂ ତାପରେ ବାରିଷ୍ଟରୀ ପାଠ ପଢ଼ିଥିଲେ। ବାରିଷ୍ଟରୀ ପାଠ ଯେତେବେଳେ ପଢ଼ିଥିଲେ, ସେ ସମୟରେ ସେ ଦୁଇଟି ଆଇନ ପ୍ରତି ତାଙ୍କର ଜ୍ଞାନ ଲାଭ କରିଥିଲେ। ପ୍ରଥମ ଆଇନଟି ଥିଲା ଲାଟିନ୍ ଭାଷାରେ ସମସ୍ତ ନିୟମ ଏବଂ ଅଧିନିୟମ ବିଷୟରେ ପଠନ କରିଥିଲେ। ପରବର୍ତ୍ତୀ ସମୟରେ ସେ ବ୍ରିଟିଶ ଆଇନ ବିଷୟରେ ମଧ୍ୟ ପଠନ କରିଥିଲେ। ଭାରତ ଯେତେବେଳେ ସେ ଫେରିଥିଲେ, ଭାରତରେ ବମ୍ବେରେ ପଦାର୍ପଣ କରିଥିଲେ। ଭାରତୀୟ ଆଇନ ସମ୍ପର୍କରେ ତାଙ୍କର ବିଶେଷ ଜ୍ଞାନ ନଥିଲା, କିନ୍ତୁ ଭାରତରେ ତାଙ୍କୁ ଆଇନଜୀବୀ ହିସାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବା ପାଇଁ ପଡ଼ିଥିଲା। ମହାତ୍ମା ଗାନ୍ଧୀ ଭାରତ ଫେରିଥିଲେ। ଆଇନ ପାଠପଢ଼ା ସରିବା ପରେ ଯେତେବେଳେ ସେ ଭାରତରେ ପଢ଼ିଥିଲେ, ଫେରିଥିଲେ, ସେତେବେଳେ ଭାରତ ଫେରିଲା ପରେ ସେ ତାଙ୍କ ପାଖରେ ଦୁଇଟି ମୁଖ୍ୟ ଜିନିଷ ଥିଲା, ଯାହା ଉପରେ ସେ ତାଙ୍କ ଚିନ୍ତା ପ୍ରକଟ କରିଥିଲେ। ପ୍ରଥମ ଜିନିଷଟି ଥିଲା ସେ ତାଙ୍କର ପେଟ ପାଳନ କିଭଳି ଭାବେ କରିପାରିବେ, ଆଇନକୁ କିଭଳି ଭାବେ ଜୀବିକା ରୂପେ ଗ୍ରହଣ କରିପାରିବେ ଏବଂ ଭାରତୀୟମାନଙ୍କୁ ବ୍ରିଟିଶ କୋର୍ଟରେ ଯେଉଁ ଅଦାଲତ ରହିଛି କିଭଳି ଭାବେ ଆଇନ ସମୀକ୍ଷା କରିପାରିବେ ଏବଂ ନ୍ୟାୟ ପ୍ରଦାନ କରିପାରିବେ, ତାଙ୍କର ଯେଉଁ ମହକିଲ ଆସିବେ ସେ ମହକିଲଙ୍କ ଯୁକ୍ତିକୁ କିଭଳି ଭାବେ ତାଙ୍କରି ଢଙ୍ଗରେ ସେ ଉପସ୍ଥାପନ କରିପାରିବେ ଏବଂ ସମସ୍ତ ଲୋକଙ୍କୁ ଆଇନର ଧାରା ମାଧ୍ୟମରେ ନ୍ୟାୟ ପ୍ରଦାନ କରିପାରିବେ। ଏଇଭଳି ଚିନ୍ତା ନେଇ ମହାତ୍ମା ଗାନ୍ଧୀ ଯେତେବେଳେ ତାଙ୍କର ଆଇନ ପାଠ୍ୟକ୍ରମକୁ ପ୍ରୟୋଗ କରିବା ପାଇଁ ଭାରତ ମାଟିରେ ଚିନ୍ତା କଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଜଣେ ସହଯୋଗୀ ବନ୍ଧୁ ଥିଲେ, ତାଙ୍କୁ ମଧ୍ୟ ସେ ତାଙ୍କ ସମ୍ପର୍କୀୟ ଭାଇ ଥିଲେ, ତାଙ୍କ ନାମ ଥିଲା ବୀରଚାନ୍ଦ ଗାନ୍ଧୀ। ବୀରଚାନ୍ଦ ଗାନ୍ଧୀ ବମ୍ବେରେ ସେତେବେଳେ ଓକିଲାତି ପ୍ରାକ୍ଟିସ୍ କରୁଥିଲେ, ଆଇନଜୀବୀ ହିସାବରେ ତାଙ୍କର ଖ୍ୟାତି ଥିଲା ଏବଂ ସେ ମକଦ୍ଦମା ଖୋଜିବା ପାଇଁ ବାହାରିଲେ। ମହାତ୍ମା ଗାନ୍ଧୀଙ୍କ ପାଇଁ ସେ ଅନେକ ଗୁଡ଼ିଏ ମକଦ୍ଦମା ଖୋଜିଦେବେ ବୋଲି ମହାତ୍ମା ଗାନ୍ଧୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ବମ୍ବେ କୋର୍ଟରେ, ତଳ କୋର୍ଟରେ ପ୍ରାକ୍ଟିସ୍ କରିବା ପାଇଁ ଚିନ୍ତା କଲେ, ସେତେବେଳେ ତାଙ୍କର ସମ୍ୟକ ଜ୍ଞାନ ମଧ୍ୟ ନଥିଲା ଦେବାନୀ ଏବଂ ଫୌଜଦାରୀ ଆଇନ ବିଷୟରେ। ଦେବାନୀ ଆଇନ ଅର୍ଥାତ୍ ସିଭିଲ କୋର୍ଟ ଯାହାକୁ ଆମେ କହୁଛେ ଦେବାନୀ ଆଇନ, ଜମିଜମା ସଂକ୍ରାନ୍ତୀୟ ଆଇନ, ଫୌଜଦାରୀ ଆଇନ ମାରପିଟ ଆଇନ, ଫୌଜଦାରୀ ଆଇନ ବିଷୟରେ ତାଙ୍କର ଜ୍ଞାନ ନଥିଲା। କିନ୍ତୁ ସେ ସମୟରେ ମଧ୍ୟ ସେ ତଳ ଅଦାଲତ ମାନଙ୍କରେ ଯେଉଁ ଆଇନଟି ତାଙ୍କୁ ଭଲ ଲାଗୁଥିଲା ମହାତ୍ମା ଗାନ୍ଧୀଙ୍କୁ, ସେ ଆଇନଟି ଥିଲା ପ୍ରମାଣ ଆଇନ ଅର୍ଥାତ୍ ଏଭିଡେନ୍ସ ଆକ୍ଟ। ଏଇ ଆଇନଟି ମହାତ୍ମା ଗାନ୍ଧୀଙ୍କୁ ଅତ୍ୟନ୍ତ ରୁଚିକର ଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ ପ୍ରମାଣ ଖୋଜୁଥିଲେ କୌଣସି କେସ୍ରେ ତାଙ୍କ ମହକିଲଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ସେ ଅକାଟ୍ୟ ପ୍ରମାଣ ଖୋଜୁଥିଲେ ଏବଂ ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଏ ଆଇନ ତିନି ଗୋଟି ମଧ୍ୟରୁ କେବଳ ପ୍ରମାଣ ଆଇନ ଏଭିଡେନ୍ସ ଆକ୍ଟଟି ବହୁତ ଭଲ ଲାଗୁଥିଲା। ସେ ଯେତେବେଳେ ଯାଉଥିଲେ, କୋର୍ଟକୁ ଯାଉଥିଲେ, କୋର୍ଟ ଲାଇବ୍ରେରୀରେ ଯେତେବେଳେ ବସୁଥିଲେ, ସେ ପ୍ରମାଣ ଆଇନକୁ ବାହାର କରି ତାର ଯେଉଁ ବିଧି ବ୍ୟବସ୍ଥା ଥିଲା ସେ ବିଧି ବ୍ୟବସ୍ଥାକୁ ପଢ଼ୁଥିଲେ। ବୀରଚାନ୍ଦ ଗାନ୍ଧୀ ସେହି ସମୟରେ ସଲିସିଟର ହେବା ପାଇଁ ପ୍ରୟାସ କରୁଥିଲେ, କାରଣ ସରକାରୀ କାମ କଲେ କିଛି ପଇସା ମିଳିଯିବ ଏବଂ ଟାଉଟରି କରିବାକୁ ପଡ଼ିବ ନାହିଁ ଏବଂ କୋର୍ଟ ଯିବାକୁ ପଡ଼ିବ ନାହିଁ, କାହା ପଛରେ ଦୌଡ଼ିବାକୁ ପଡ଼ିବ ନାହିଁ। ଏଇଭଳି ବିଶ୍ୱାସ ଥିଲା ବୀରଚାନ୍ଦ ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କ କଥାରେ ପ୍ରେରିତ ହୋଇଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ସଲିସିଟର ହେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଏଥିପାଇଁ ପରୀକ୍ଷା ଦେବାକୁ ପଡ଼ିବ, ଆଇନ ବିଷୟରେ ବିଧିବଦ୍ଧ ପରୀକ୍ଷା ଦେବାକୁ ପଡ଼ିବ, ପରୀକ୍ଷାରେ ପାସ୍ କଲେ ସରକାରୀ ଭାବେ ସଲିସିଟର ରୂପେ ଘୋଷଣା କରାଯିବ। ମହାତ୍ମା ଗାନ୍ଧୀଙ୍କର ଆଇନରେ ସେତେ ଭଲ ଜ୍ଞାନ ନଥିଲା। ମହାତ୍ମା ଗାନ୍ଧୀ ଭାରତୀୟ ଦଣ୍ଡବିଧି ଆଇନ ମଧ୍ୟ ପଠନ କରିନଥିଲେ। ଦଣ୍ଡବିଧି ଆଇନ ବ୍ୟବସ୍ଥା ଭିତରେ ମହାତ୍ମା ଗାନ୍ଧୀଙ୍କର ସାମାନ୍ୟତମ ଜ୍ଞାନ ନଥିଲା। ସେ ପୁସ୍ତକକୁ ସେ କେବେ ବି ପଠନ କରିନଥିଲେ।
ଏହି ସମୟରେ ଯେତେବେଳେ ବମ୍ବେରେ ଜଣେ ଖ୍ୟାତନାମା ଓକିଲ ଥିଲେ ଫିରୋଜ ଶାହା, ସେ ଯେତେବେଳେ କୋର୍ଟକୁ ଯାଆନ୍ତି, ସେ ଯେତେବେଳେ ଅଦାଲତକୁ ଯାଆନ୍ତି, ସେତେବେଳେ ତାଙ୍କର ବଳିଷ୍ଠ ଯୁକ୍ତି ଏଇଭଳି ଥିଲା, ତାଙ୍କର ମହାକିଲମାନଙ୍କ ସପକ୍ଷରେ ସେ ଏଇଭଳି ଯୁକ୍ତି ଉପସ୍ଥାପନ କରୁଥିଲେ, ଯାହାକୁ ଦେଖୁଥିଲେ ମହାତ୍ମା ଗାନ୍ଧୀ ଏବଂ ସେ ବିଚଳିତ ହେଉଥିଲେ। ସେ କେବେ ବି ଓକିଲାତି କରିପାରିବେ ନାହିଁ। ଏବଂ ଫିରୋଜ ଶାହାଙ୍କର ଯେଉଁ କହିବା ଶୈଳୀ ଥିଲା, ତାଙ୍କର ଯେଉଁ ଉପସ୍ଥାପନା ଶୈଳୀ ଥିଲା ଏବଂ ଆଇନକୁ ସେ ଯେଉଁଭଳି ଭାବେ ତର୍ଜମା କରୁଥିଲେ, ବଡ଼ ବଡ଼ ଜଜ୍ ମାନେ ମଧ୍ୟ ତାଙ୍କ ପାଖରେ ହାର ମାନୁଥିଲେ। ମହାତ୍ମା ଗାନ୍ଧୀ ବିଚାର ଏବଂ ବୁଦ୍ଧି ମାଧ୍ୟମରେ ଜାଣିଥିଲେ ସେ ଫିରୋଜ ଶାହାଙ୍କ ଭଳି କେବେ ହେଲେ, ଫିରୋଜ ଶାହ ମେହେଟାଙ୍କ ଭଳି କେବେ ହେଲେ ଗୋଟେ ଖ୍ୟାତନାମା ଓକିଲ ହେଇପାରିବେ ନାହିଁ ଏବଂ ତାରି ଭିତରେ ସେ ଆଇନର ଅଗାଧ ଜ୍ଞାନ ମଧ୍ୟ ଲାଭ କରିପାରିବେ ନାହିଁ। କ୍ରମେ କ୍ରମେ ତାଙ୍କ ଭିତରେ ଗୋଟେ ଭାବନା ଜାତ ହେଲା। ଆଇନ ପାଠକୁ ସେ ଭଲ ପାଇବାକୁ ଲାଗିଲେ ଏବଂ ପ୍ରମାଣ ଆଇନ ତାଙ୍କ ମୁହଁରେ ରହିବାକୁ ଲାଗିଲା। ଏବଂ ଏହାର ଯେଉଁ 32 ଗୋଟି ଧାରା ଥିଲା, ସେଇ 32 ଗୋଟି ଧାରା ମାଧ୍ୟମରେ ମହାତ୍ମା ଗାନ୍ଧୀ ଜାଣିବାକୁ ପାଇଲେ ଏବଂ ମହାତ୍ମା ଗାନ୍ଧୀ ବ୍ୟସ୍ତ ବିବ୍ରତ ହୋଇନଥିଲେ। ମହାତ୍ମା ଗାନ୍ଧୀଙ୍କର ଏକ ଭିନ୍ନ ଏକ ଧାରା ଥିଲା ଏବଂ ମହାତ୍ମା ଗାନ୍ଧୀ ଯେଉଁ ପ୍ରକାର ସବାଲ ଜବାବ କରୁଥିଲେ, ଯେଉଁ ପ୍ରକାର ସୱାଲ ଜବାବ କରୁଥିଲେ, ତାହା ତାଙ୍କୁ ମଧ୍ୟ ଯେଉଁମାନେ କୋର୍ଟ ପରିସରରେ ରହୁଥିଲେ, ତାହା ସେମାନଙ୍କୁ ଆନନ୍ଦ ପ୍ରଦାନ କରୁଥିଲା। ମହାତ୍ମା ଗାନ୍ଧୀଙ୍କ ଚିନ୍ତା ଏବଂ ଚେତନା ମାଧ୍ୟମରେ ମହାତ୍ମା ଗାନ୍ଧୀ ଯେଉଁ ଭାବ ଗ୍ରହଣ କରିଥିଲେ, ଆଇନର ଯେଉଁ ଧାରାକୁ ପ୍ରୟୋଗ କରିବାକୁ ସେ ଚେଷ୍ଟା କରୁଥିଲେ, ମହାତ୍ମା ଗାନ୍ଧୀ ତାହା ଠିକ୍ ଭାବେ କରିପାରୁନଥିଲେ। 5-7 ବର୍ଷ ସେ ବମ୍ବେର ତଳ ଅଦାଲତ ଯେଉଁ ଅଛି, ସେଇ ତଳ ଅଦାଲତକୁ ଯାଇଥିଲେ ଏବଂ ତାଙ୍କର ଯେଉଁ କେସ୍ ଗୁଡ଼ିକ ଥିଲା, ତାଙ୍କୁ ମଧ୍ୟ ସେଇଭଳି ଭାବେ ବଡ଼ ଧରଣର କୌଣସି କେସ୍ ତାଙ୍କୁ ମିଳିନଥିଲା। ଯେଉଁ ଛୋଟ ଛୋଟ କେତୋଟି କେସ୍ ମିଳିଥିଲା, ସେ କେସ୍ ମାଧ୍ୟମରେ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ଆଇନଗତ ଦିଗ ଥିଲା, ତାକୁ ସେ ତ ଫିରୋଜ ଶାହଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ବରିଷ୍ଠ ଆଇନଜୀବୀମାନଙ୍କ ସହିତ ଆଲୋଚନା କରୁଥିଲେ। ସେ ସବାଲ ଜବାବ ଯେଉଁ କରିବାକୁ ପଡ଼ୁଥିଲା କୋର୍ଟର ପରିସର ମଧ୍ୟରେ, ତାହା ମହାତ୍ମା ଗାନ୍ଧୀଙ୍କ ପକ୍ଷରେ ସହଜସାଧ୍ୟ ନଥିଲା ଏବଂ ମହାତ୍ମା ଗାନ୍ଧୀ ଯେଉଁ ସବାଲ ଜବାବ ଠାରୁ ବିରତ ରହୁଥିଲେ। ଏବଂ ଏହାରି ଭିତରେ ମହାତ୍ମା ଗାନ୍ଧୀ ସଲିସିଟର ହେବା ପାଇଁ ଯେଉଁ ପ୍ରୟାସ କରିଥିଲେ, ସେଥିରୁ ମଧ୍ୟ ବିରତ ହୋଇଥିଲେ। 5-7 ବର୍ଷ କାଳ ମହାତ୍ମା ଗାନ୍ଧୀ ଏହି କାର୍ଯ୍ୟ କଲା ପରେ ସେ ବାରିଷ୍ଟର ହିସାବରେ କାର୍ଯ୍ୟ କରିବେ ବୋଲି ସେ ଚିନ୍ତା ଚେତନା ରଖିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ସେ ତାହା କରିପାରିଲେ ନାହିଁ ଏବଂ 3 ବର୍ଷ ପରେ ଯେତେବେଳେ ସେ ନିଜର ପେଟ ପାଟଣା ପାଇଁ ଚିନ୍ତା କଲେ ଏବଂ ସେତେବେଳେ ତାଙ୍କର ଆର୍ଥିକ ଅନାଟନ ଦେଖା ଦେଇଥିଲା। ମହାତ୍ମା ଗାନ୍ଧୀ ଓକିଲାତି ପେସା ମାଧ୍ୟମରେ ଆଉ ଅଧିକ କାଳ କାର୍ଯ୍ୟ କରିପାରିବେ ନାହିଁ ବୋଲି ଏକ ଭାବନାରେ ଚିନ୍ତାମଗ୍ନ ରହିଲେ। ଏବଂ ଯେତେବେଳେ ତାଙ୍କର ବିଭିନ୍ନ ଖର୍ଚ୍ଚ ପଡ଼ୁଥିଲା ଏଇ ଓକିଲାତି ପେସା ପାଇଁ, ଯେତେବେଳେ ତାଙ୍କୁ ଜେରକ୍ସ କରିବାକୁ ପଡ଼ୁଥିଲା ଏବଂ ଦଲିଲ ଲେଖିବା ପାଇଁ ପଡ଼ୁଥିଲା, ସେହି ସମୟରେ ମହାତ୍ମା ଗାନ୍ଧୀଙ୍କ ପାଖରେ କୌଣସି ପ୍ରକାର ଆର୍ଥିକ ସହାୟତା ନଥିଲା। ମହାତ୍ମା ଗାନ୍ଧୀ ଆର୍ଥିକ ସହାୟତା ପାଇବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ ଏବଂ ବାରିଷ୍ଟରୀ ପେସା ଭାବେ ଯେଉଁ ଗ୍ରହଣ କରିବାର ଯେଉଁ ତାଙ୍କର ଇଚ୍ଛା ଥିଲା, ଏଇ ବାରିଷ୍ଟରୀ ପେସାକୁ ଗ୍ରହଣ କରିପାରିନଥିଲେ। ମହାତ୍ମା ଗାନ୍ଧୀ ବ୍ୟାକୁଳ ଚିତ୍ତରେ ଚାହିଁ ରହୁଥିଲେ କେହି ଜଣେ ବାରିଷ୍ଟର, କେହି ଜଣେ ଆଇନଜୀବୀ ତାଙ୍କୁ ସହଯୋଗ କରନ୍ତୁ, ଯାହାଫଳରେ ତାଙ୍କର ଆର୍ଥିକ ଅନାଟନ ମେଣ୍ଟିଯିବ। କିନ୍ତୁ ସେଇଭଳି କିଛି ତାଙ୍କ ପାଖରେ ସୁଯୋଗ ଆସି ପହଞ୍ଚି ପାରିନଥିଲା। ମହାତ୍ମା ଗାନ୍ଧୀ ମଧ୍ୟ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ସେ ମକଦ୍ଦମା ଲଢ଼ିବା ପାଇଁ ସେ ସାହସ ଜୁଟାଇ ପାରୁନଥିଲେ, କାହିଁକିନା ତାଙ୍କର ବିଭିନ୍ନ ଅଭିଜ୍ଞତା ଅଭାବ ରହିଥିଲା। କୋର୍ଟର ଯେଉଁ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥିଲା ଏବଂ କୋର୍ଟର ଯେଉଁ ଭାବରେ କୋର୍ଟରେ କେସ୍ ଲଢ଼ାଯାଏ, ତା ପ୍ରତି ମଧ୍ୟ ତାଙ୍କର ଜ୍ଞାନ ନଥିଲା ଏବଂ ସେ କୌଣସି ବରିଷ୍ଠଙ୍କ ପାଖରେ ମଧ୍ୟ ଅଧିକ କାଳ କାର୍ଯ୍ୟ କରିବା ପାଇଁ ସମୟ ପାଇନଥିଲେ। ଏବଂ ଶାଶୁଘରେ ଜୋଇଁ ଯେପରି ନୂଆ ବୋହୂକୁ ଦେଖି ଲାଜ କରୁଥାଏ, ମହାତ୍ମା ଗାନ୍ଧୀ ଯେତେବେଳେ କୋର୍ଟକୁ ଯାଉଥିଲେ, ସେତେବେଳେ ସେ ସେଇଭଳି ଲାଜ କରୁଥିଲେ। ମହାତ୍ମା ଗାନ୍ଧୀଙ୍କର ଏଇ ଲାଜକୁ ଦେଖି ତାଙ୍କର ବନ୍ଧୁମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲେ। ବିଲାତରେ ରହି ଯିଏ ଆଇନ ଶାସ୍ତ୍ରକୁ ପଠନ କରିଛି, ସେ ଭାରତରେ ଆସି ଯେତେବେଳେ କଚେରୀକୁ ଯାଉଛି, ତଳ ଅଧସ୍ତନ ନ୍ୟାୟାଳୟକୁ ଯାଉଛି, ସେତେବେଳେ ତାଙ୍କର ଏଇ ଭାବନା ଜାଗ୍ରତ ହେଉଛି ଏବଂ ତାଙ୍କ ପାଟିରୁ କୌଣସି ପ୍ରକାର କଥା ବାହାରୁନାହିଁ ଏବଂ ସେ କିଭଳି ଭାବେ ଆଇନ ପେସାକୁ ନିଜର ଜୀବନର ବ୍ରତ କରିବେ ଏବଂ ତାଙ୍କ ପେଟ ପାଳନ କରିବେ, ତାହା ମଧ୍ୟ ସମସ୍ତଙ୍କୁ ଚିନ୍ତିତ କରିଥିଲା।
ତାଙ୍କ ପରିବାର ବର୍ଗ, ତାଙ୍କ ଭାଇ ଏବଂ ତାଙ୍କର ବନ୍ଧୁ ପରିଜନମାନେ ମଧ୍ୟ ଚିନ୍ତାରେ ଥିଲେ, କିଭଳି ଭାବେ ମହାତ୍ମା ଗାନ୍ଧୀ ଏହି ଓକିଲାତି ବୃତ୍ତିରେ ନିଜର ପେସା କରି ନିଜର ପେଟ ପାଳନ କରିପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟିଏ କେସ୍ ମିଳିଥିଲା, ମାମାବାଇଙ୍କ ମକଦ୍ଦମା ତାଙ୍କୁ ମିଳିଥିଲା। ଏହି ମକଦ୍ଦମା ମାଧ୍ୟମରେ ସେ ତାଙ୍କୁ ଛୋଟ ଅଦାଲତ ଯିବାକୁ ପଡ଼ିଥିଲା ଏବଂ ସେଇ ଛୋଟ ଅଦାଲତରେ ତାଙ୍କୁ ସବାଲ ଜବାବ କରିବାକୁ ପଡ଼ିଥିଲା ଏବଂ ଏହାରି ମାଧ୍ୟମରେ ତାଙ୍କୁ କିଛି କମିଶନ ମିଳିବ ବୋଲି ତାଙ୍କର ମହକିଲ ମଧ୍ୟ କହିଥିଲେ। କିନ୍ତୁ 3-4 4 ହଜାର କମିଶନ ତାଙ୍କୁ ଦରକାର ଥିଲା। କିନ୍ତୁ ତାଙ୍କର ଗୋଟେ ଆର୍ଥିକ ଅନଟନ ସେତେବେଳେ ଦେଖା ଦେଇଥିଲା। କିନ୍ତୁ ସେ ଯେତେବେଳେ କୋର୍ଟକୁ ଗଲେ, ସେ ତାଙ୍କର ମାସକୁ 300 300 ମିଳିଯିବ ବୋଲି ଯେଉଁ ଧାରଣା ଥିଲା, ତାହା ମଧ୍ୟ ପରିପାଳନ ହୋଇପାରିଲା ନାହିଁ। ସେ ଚିନ୍ତା କଲେ, ଯଦି ମୁଁ କୋର୍ଟକୁ ଯାଉଛି କିନ୍ତୁ ବାପାଙ୍କୁ କିଛି ପଇସା ଦେଉନାହିଁ, ତାହେଲେ ବାପାଙ୍କର ମନ ଦୁଃଖ ହେବ। କିନ୍ତୁ ବମ୍ବାଇରେ ସେତେବେଳେ ବହୁତ ଖର୍ଚ୍ଚ ହେଉଥିଲା। ଗୋଟିଏ ପରିବାର ପ୍ରତିପୋଷଣ କରିବା ପାଇଁ ଏବଂ ତାଙ୍କ ପରିବାରର ଯେଉଁ ମାସିକ ଭରଣ ପୋଷଣ କରିବା ପାଇଁ ଯେଉଁ ଖର୍ଚ୍ଚ ହେଉଥିଲା, ମହାତ୍ମା ଗାନ୍ଧୀ ତାଙ୍କୁ ଦେବା ପାଇଁ ଅସମର୍ଥ ଥିଲେ। ଏବଂ ବ୍ୟବହାରିକ ଦୃଷ୍ଟିରେ ଯଦି ଆମେ ଆଲୋଚନା କରିବା, ଯଦି ବ୍ୟବହାରିକ ଦୃଷ୍ଟିରେ ଆମେ ଆଲୋକପାତ କରିବା, ତାହେଲେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଖର୍ଚ୍ଚ ହେଉଥିଲା, ସେ ଖର୍ଚ୍ଚ ତାଙ୍କ ପାଖରେ ସେ ଖର୍ଚ୍ଚ ମଧ୍ୟ ସେ ଉଠାଇ ପାରୁନଥିଲେ ଓକିଲାତି ପେସା ଦ୍ୱାରା। ଏଇ ଓକିଲାତି ବିଦ୍ୟା ଏଇଭଳି ଭାବେ ତାଙ୍କୁ କରିବାକୁ ପଡ଼ିଥିଲା ଏବଂ ଜୀବନରେ ସେ ଓକିଲ ହେବେ ବୋଲି କେବେ ମଧ୍ୟ ଭାବିନଥିଲେ। ଏହାରି ଭିତରେ ମାମାବାଇଙ୍କ ମକଦ୍ଦମା ତାଙ୍କୁ ଯେଉଁ ମିଳିଥିଲା, କିଛି ଦିନ ସେଥିରେ କାର୍ଯ୍ୟ କଲେ। କିନ୍ତୁ ଏଇ ମକଦ୍ଦମାରେ ତାଙ୍କୁ ଯେତେବେଳେ ଆଗ୍ରିମ ଯେତେବେଳେ 30 ଟଙ୍କା ମିଳିଲା, ସେ ବହୁତ ଆନନ୍ଦିତ ହୋଇଥିଲେ। ସେ ଭାବିଥିଲେ ସେ ମକଦ୍ଦମାରେ ନିଜକୁ ନିୟୋଜିତ କରିବେ ଏବଂ ପେଟ ପାଳିବେ ବୋଲି। କିନ୍ତୁ ଯେତେବେଳେ ପ୍ରତିବାଦୀ ପକ୍ଷକୁ ଯେତେବେଳେ ସେ ପ୍ରଶ୍ନ କରିଥିଲେ ଅଦାଲତ ପରିସରରେ, ସେତେବେଳେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା ଏବଂ ସେ ମିଥ୍ୟା କହିବାକୁ ତାଙ୍କର ଇଚ୍ଛା ନଥିଲା। ସେ ମିଥ୍ୟା ନ କହି ସତ୍ୟ ମାଧ୍ୟମରେ ଯେତେବେଳେ ସେ ସବାଲ ଜବାବ ଆରମ୍ଭ କରିଥିଲେ, ସେତେବେଳେ କେସ୍ଟି ତାଙ୍କ ବିପକ୍ଷରେ ଯିବାକୁ ଲାଗିଥିଲା। ଏବଂ ଏଇଭଳି ପରିସ୍ଥିତିରେ ମହାତ୍ମା ଗାନ୍ଧୀଙ୍କର କୋର୍ଟ ପରିସର ମଧ୍ୟରେ ସେ କିଛି ଚିନ୍ତା କରିପାରୁନଥିଲେ। ସେ ଏଇ କେସ୍ଟିକୁ ତାଙ୍କ ହାତରେ ରଖିବେ କିମ୍ବା ଏଇ କେସ୍ଟି ସେ ହାରିଯିବେ, ସେ ମଧ୍ୟ ଚିନ୍ତା କରିପାରୁନଥିଲେ। ମହାତ୍ମା ଗାନ୍ଧୀ ସଦାସର୍ବଦା ଥିଲେ ସତ୍ୟର ପୂଜାରୀ। ଯେତେବେଳେ କୋର୍ଟ ପରିସରରେ ସେ ସତ୍ୟ କହିବାକୁ ଲାଗିଲେ, ସେତେବେଳେ କେସ୍ଟି ତାଙ୍କର ହାତରୁ ଚାଲିଯିବା ପାଇଁ ଲାଗିଲା। ସେତେବେଳେ ମାମାବାଇ ମଧ୍ୟ ବହୁତ ବିଚଳିତ ହୋଇପଡ଼ିଲେ। ସେ ଭାବିଲେ, ଏଇଭଳି ଏକ ଓକିଲଙ୍କୁ ମୁଁ ଯଦି କେସ୍ ଦେବି, ତାହେଲେ ମୁଁ କେବେ ବି ମୋ ଜୀବନରେ କେସ୍ଟିକୁ ଜିତିପାରିବି ନାହିଁ। ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରଶ୍ନ ପଚାରିବା ଶୈଳୀ ଥିଲା, ତା ମଧ୍ୟ ଥିଲା ସତ୍ୟ ଉପରେ ଆଧାରିତ ଥିଲା। ଏବଂ ଯେତେବେଳେ ଯେଉଁ ହାକିମ ବସିଥିଲେ ମହାତ୍ମା ଗାନ୍ଧୀଙ୍କ ଆଗରେ, ସେ ହାକିମକୁ ଯେତେବେଳେ ମହାତ୍ମା ଗାନ୍ଧୀ ଅନାଉଥିଲେ ଏବଂ କୌଣସି ପ୍ରଶ୍ନ କରୁଥିଲେ, ମହାତ୍ମା ଗାନ୍ଧୀ ସ୍ୱତଃପ୍ରବୃତ୍ତ ଭାବେ ସତ୍ୟର ଅବତାରଣା କରୁଥିଲେ ଏବଂ ହାକିମ ମଧ୍ୟ ବିଚଳିତ ହେଉଥିଲେ ଯେ ଯଦି ଏଇଭଳି ଭାବେ ଓକିଲ, ଯଦି ଏଇଭଳି ଭାବେ ଆଇନଜୀବୀ ଯଦି ସତ୍ୟ ଉପରେ କେସ୍ଟି ଲଢ଼ିବେ, ତାହେଲେ କୌଣସି ମତେ ସେ ତାଙ୍କ ଜୀବନରେ କୌଣସି ବି କେସ୍କୁ ଜିତିପାରିବେ ନାହିଁ। ଏଇଭଳି ଭାବେ ମହାତ୍ମା ଗାନ୍ଧୀ ତାଙ୍କର ପ୍ରଥମ କେସ୍କୁ ପରିଚାଳନା କରିଥିଲେ। ଜୀବନର ସ୍ୱର ଏଇଭଳି ତାଙ୍କର ପରିଚାଳିତ ହୋଇଥିଲା, ଯେଉଁଭଳି ଭାବେ ସେ ପଟେଲଙ୍କୁ ଯେଉଁଭଳି ଭାବେ ସେ କାର୍ଯ୍ୟରେ ନିୟୋଜିତ କରିଥିଲେ ଏବଂ ଟଙ୍କା ଫେରାଇ ଦେବା ପାଇଁ ମଧ୍ୟ ସେ ମନସ୍ଥ କରିଥିଲେ। ମାମାବାଇଙ୍କ ଠାରୁ ଯେଉଁ ଅଗ୍ରିମ 30 ଟଙ୍କା ନେଇଥିଲେ, ସେ ଟଙ୍କା ଫେରାଇ ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଏବଂ ମାମାବାଇ ଆଉ ଗୋଟେ ଜଣେ ଦକ୍ଷ ଓକିଲ ତାଙ୍କ କେସ୍ ଲଢ଼ିବା ପାଇଁ ମଧ୍ୟ ତାଙ୍କୁ ଯୋଗାଇ ଦେଇଥିଲେ ଏବଂ ପଟେଲ ସାହେବ ନାମକ ଜଣେ ବ୍ୟକ୍ତି ତାଙ୍କର କେସ୍ଟି ନେଇଥିଲେ। ସେ ଯେତେବେଳେ ପଟେଲ ସାହେବ ନେଲେ, ପଟେଲ ସାହେବଙ୍କ ପାଇଁ ଏହା ବହୁତ ସହଜ ଥିଲା। ସେ ମିଥ୍ୟାକୁ ସତ୍ୟକୁ ମିଥ୍ୟା ଭାବେ ପରିଚାଳିତ କରନ୍ତି କୋର୍ଟରେ ଏବଂ ଯେକୌଣସି କଥାକୁ ସେ ଦୃଢ଼ ଯୁକ୍ତି ବଳରେ ହାକିମକୁ ମଧ୍ୟ ସହମତି କରାଇ ଦେଇପାରନ୍ତି। ଯେତେବେଳେ ମାମାବାଇଙ୍କ କେସ୍ଟି ପଟେଲ ସାହେବ ଯେତେବେଳେ ନେଇଥିଲେ, ସେତେବେଳେ ତାଙ୍କୁ ପଟେଲ ସାହେବଙ୍କୁ ଅଧିକ ପଇସା ମିଳିଥିଲା। କିନ୍ତୁ ମହାତ୍ମା ଗାନ୍ଧୀ ଯେତେବେଳେ ସେ କେସ୍ଟିରୁ ଓହରି ଯାଇଥିଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ ବହୁତ ଦୁଃଖ ହୋଇଥିଲା। କିନ୍ତୁ ସତ୍ୟ ମାଧ୍ୟମରେ ସେ କେସ୍ଟିକୁ ପରିଚାଳନା କରିଥିବାରୁ ତାଙ୍କୁ ଆତ୍ମସନ୍ତୋଷ ମିଳିଥିଲା। ଏଇଭଳି ବ୍ୟକ୍ତି।
ଥିଲେ ମହାତ୍ମା ଗାନ୍ଧୀ। ଆଇନଜୀବୀ ହିସାବରେ ହୁଏତ ତାଙ୍କ ପାଇଁ ସେ କେସ୍ଟି ବହୁତ କଠିନ ଥିଲା, କିନ୍ତୁ ଏକ ସତ୍ୟଧର୍ମୀ ଏବଂ ସତ୍ୟନିଷ୍ଠ ବ୍ୟକ୍ତିତ୍ୱ ହିସାବରେ ସେ ତାଙ୍କର ପରାକାଷ୍ଠାକୁ ସମଗ୍ର କୋର୍ଟ ପରିସର ଭିତରେ ବିଚ୍ଛୁରଣ କରିପାରିଥିଲେ। ମହାତ୍ମା ଗାନ୍ଧୀଙ୍କର ଭାବର ନକ୍ସା ଏଇଭଳି ସେ ଆଙ୍କିଥିଲେ। ମହାତ୍ମା ଗାନ୍ଧୀଙ୍କର ମକଦ୍ଦମା କରିବା ଶୈଳୀ ଏଇଭଳି ଥିଲା ଏବଂ କଚେରୀକି ଯିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ତାହା ମଧ୍ୟ ଏଇଭଳି ଥିଲା। ସେ ବମ୍ବେଠାରେ ତାଙ୍କୁ ଯେତେବେଳେ ବମ୍ବେରେ ଯେତେବେଳେ ରହି କେସ୍ ପରିଚାଳନା କରୁଥିଲେ, ତାଙ୍କୁ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତାଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା ଏବଂ ବାପାଙ୍କ କାର୍ଯ୍ୟ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ଥିଲା ଏବଂ ମକଦ୍ଦମା କରିବା ମଧ୍ୟ ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ଏହାରି ଭିତରେ ମହାତ୍ମା ଗାନ୍ଧୀ ଯେତେବେଳେ ତାଙ୍କର ପେଟ ପାଳନ କରିବା ପାଇଁ ଅନେକ ଗୁଡ଼ିଏ କେସ୍ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଭାବନାର ତନ୍ତ୍ର ଥିଲା, ତାହା ଥିଲା ସେ ଯଦି କିଛି ପଇସା ରୋଜଗାର କରିବେ, ତାହେଲେ ସେ ଓକିଲାତି ବିଦ୍ୟା ମାଧ୍ୟମରେ ଭାରତରେ ରହିପାରିବେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ପରବର୍ତ୍ତୀ ସମୟରେ ଗୋଟେ କେସ୍ ମିଳିଥିଲା। ସେ କେସ୍ରେ କେବଳ ଅର୍ଜି ଦାଖଲ କରିବାର ଥିଲା। ମହାତ୍ମା ଗାନ୍ଧୀ ଏଇ ପାଠକୁ ଯେତେବେଳେ, ଫୌଜଦାରୀ ପାଠକୁ ଯେତେବେଳେ ସହଜରେ ବୁଝିପାରିନଥିଲେ, କିନ୍ତୁ ଅର୍ଜି ତାଙ୍କର ଜଣେ ବନ୍ଧୁ ଲେଖିଦେଇଥିଲେ ଏବଂ ଯେତେବେଳେ ସେ ଅର୍ଜି ଦାଖଲ କରିଥିଲେ, ତାଙ୍କୁ କିଛି ପଇସା ମିଳିଯାଇଥିଲା ଏବଂ ସେ ଜାଣିଥିଲେ ଫୌଜଦାରୀ ମାମଲା ଯଦି ସେ ପରିଚାଳନା କରନ୍ତି, ତାହେଲେ ତାଙ୍କର ଆର୍ଥିକ ଅବସ୍ଥା ନିଶ୍ଚିନ୍ତ ଭାବେ ଭଲ ହେବ, ସ୍ୱଚ୍ଛଳ ହୋଇପାରିବ ଏବଂ ସେ ଆଇନଜୀବୀ ହିସାବରେ ମଧ୍ୟ ନିଜେ ପ୍ରତିଷ୍ଠିତ ହୋଇପାରିବେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଭାବନାର ତନ୍ତ୍ର ଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱର ଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ଅଭିବୃଦ୍ଧି ଚେତନା ଥିଲା, ସେ ଚେତନା ଆଜି ମଧ୍ୟ ଆଇନଜୀବୀମାନଙ୍କୁ ପ୍ରଯତ୍ନ କରୁଛି, ଆଇନଜୀବୀମାନଙ୍କୁ ସଚେତନ କରୁଛି। ଆଇନଜୀବୀମାନଙ୍କ ପାଇଁ ଏକ ନୂଆ ପ୍ରେରଣାଦାତା ହିସାବରେ ମହାତ୍ମା ଗାନ୍ଧୀ ଠିଆ ହୋଇଥିଲେ। ଯେକୌଣସି ବ୍ୟକ୍ତି ଯଦି ଆର୍ଥିକ ଲୋଭ ନ ରଖି ଯଦି ସେ ତାର କାର୍ଯ୍ୟକୁ ପରିଚାଳନା କରିବ, ତା ଭିତରେ ଯେଉଁ ସ୍ୱତନ୍ତ୍ରତା ପରିଲକ୍ଷିତ ହେବ, ସେ ଏକ ସ୍ୱତନ୍ତ୍ର ଇତିବୃତ୍ତି ମାଧ୍ୟମରେ ସମାଜକୁ ନିୟନ୍ତ୍ରିତ କରିପାରିବ, ସମାଜର ନିୟମ ମାଧ୍ୟମରେ ନିଜର ଜ୍ଞାନକୁ ବିଚ୍ଛୁରଣ କରିପାରିବ। ମହାତ୍ମା ଗାନ୍ଧୀ କୋର୍ଟର ପରିସରରେ ଅନେକ ଥର ଅପମାନିତ ହୋଇଛନ୍ତି, ନିନ୍ଦିତ ହୋଇଛନ୍ତି, କିନ୍ତୁ ତାଙ୍କର ଭାବନାର ତନ୍ତ୍ରକୁ ସେ ନଷ୍ଟ କରିନାହାନ୍ତି। ସେ ସତ୍ୟର ସାଧକ ହୋଇ ଠିଆ ହୋଇଛନ୍ତି। କୋର୍ଟରେ କେସ୍ ହାରିବା ଭୟରେ ସେ ମିଥ୍ୟାର ଆଶ୍ରୟ ନେଇନଥିଲେ ଏବଂ ତାଙ୍କର ଯେତେବେଳେ ଆର୍ଥିକ ଅନାଟନ ମଧ୍ୟରେ ଗତି କରିଥିଲା, ଜୀବନ ଗତି କରିଥିଲା, ସେତେବେଳେ ମଧ୍ୟ ଜୀବନ ସେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସତ୍ୟର ଆଶ୍ରୟ ନେଇଥିଲେ ଏବଂ କାମ କରିବା ପାଇଁ ତାଙ୍କର ଯେଉଁ ନିଷ୍ଠା ଥିଲା, କାମ କରିବା ପାଇଁ ଯେଉଁ ଆଗ୍ରହ ଥିଲା, ପ୍ରତ୍ୟେକ ଦିନ ସକାଳୁ ସେ ବାହାରନ୍ତି ଏବଂ କୋର୍ଟ ପରିସରରେ ପହଞ୍ଚନ୍ତି ଏବଂ କିଛି ବ୍ୟକ୍ତିଙ୍କୁ ଅପେକ୍ଷା କରନ୍ତି, କାଳେ ତାଙ୍କୁ ଗୋଟିଏ କେସ୍ ମିଳିଯିବ, କିଛି ପଇସା ମିଳିଯିବ। କିନ୍ତୁ ସକାଳୁ ସଞ୍ଜ ହୋଇଯାଏ, ତାଙ୍କର ଆଶା ଆଶାରେ ରହିଯାଏ। କିନ୍ତୁ ତାଙ୍କର ଯେଉଁ ଅଭିଳାଷ ରହିଥାଏ, ମୁଁ କୋର୍ଟରେ କିଛି କାର୍ଯ୍ୟ କରିବି, ସେଇ କାର୍ଯ୍ୟ କରିବାର ଅଭିଳାଷ ଏବଂ ସମାଜକୁ ପରିବର୍ତ୍ତନ କରିବାର ଅଭିଳାଷ ତାଙ୍କୁ ଶେଷରେ ଏକ ମହାମନୀଷୀ ଏବଂ ଭାରତୀୟ ମୁକ୍ତି ସଂଗ୍ରାମର ଶ୍ରେଷ୍ଠ ଯୋଦ୍ଧା କରିପାରିଥିଲା। ବମ୍ବେରେ ଯେତେବେଳେ ସେ କେସ୍ ଲଢ଼ୁଥିଲେ, ଏଇଭଳି ଭାବେ ସେ କେସ୍ ଲଢ଼ୁଥିଲେ, ତାଙ୍କର ଆର୍ଥିକ ଅନାଟନ ବଢ଼ିଯାଇଥିଲା ଏବଂ ଘର ପେଟ ପୋଷଣ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ସେ ଇଂରାଜୀରେ ବହୁତ ଦକ୍ଷତା ଥିଲା ତାଙ୍କର। ସେ ଚିନ୍ତା କଲେ, ଯଦି ସେ କଚେରୀ ନ ଯାଇ ଏକ ଇଂରାଜୀ ଶିକ୍ଷକ ବୃତ୍ତିରେ ଯଦି ସେ ନିୟୋଜିତ ହେବେ, ତାହେଲେ ତାଙ୍କୁ ଭଲ ଦରମା ମିଳିପାରିବ ଏବଂ ଏଥିପାଇଁ ସେ ଗୋଟେ ବିଜ୍ଞାପନ ଦେଖିଲେ। ସେତେବେଳେ ଦୈନିକ ଖବରକାଗଜରେ ଗୋଟେ ବିଜ୍ଞାପନ ଆସିଥିଲା। ସେ ବିଜ୍ଞାପନକୁ ଯେତେବେଳେ ଦେଖିଲେ, ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ସେ ଇଚ୍ଛା ପ୍ରକାଶ କରିଥିଲେ ଜଣେ ଶିକ୍ଷକ ହେବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବିଜ୍ଞାପନ ଦେଖି ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ ସେ ସ୍କୁଲକୁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ପଚାରିଥିଲେ, କିନ୍ତୁ ସେ ବି.ଏ. ପାସ୍ କରିନଥିଲେ। ସେ ଲାଟିନ୍ ଭାଷାରେ ମାଟ୍ରିକ ପାସ୍ କରିଥିଲେ ବ୍ରିଟେନରେ ଏବଂ ତାପରେ ବାରିଷ୍ଟରୀ ପାସ୍ କରିଥିଲେ। ସେ ବି.ଏ. ପାସ୍ କରିନଥିବାରୁ ତାଙ୍କୁ ଶିକ୍ଷକତା ବୃତ୍ତି ମିଳିନଥିଲା ଏବଂ ସେ ବହୁତ ହତାଶ ହୋଇଯାଇଥିଲେ। ଶିକ୍ଷକତା ତାଙ୍କ ଜୀବନର ଶ୍ରେଷ୍ଠ ବୃତ୍ତି ହେବ ବୋଲି ତାଙ୍କର ଯେଉଁ ଆଶା ଥିଲା, ସେ ଆଶା ଆଶାରେ ରହିଗଲା। ଆଜି ଯେଉଁ ଶିକ୍ଷକମାନେ ଶିକ୍ଷକତା ବୃତ୍ତି କରୁଛନ୍ତି, ସେ ପ୍ରତି ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଅଭିରୁଚି ରହିଥିଲା। ପ୍ରତ୍ୟେକ ବ୍ୟକ୍ତି ଜୀବନର ପ୍ରତ୍ୟେକ ପାହାଚରେ ଶିକ୍ଷକତା କରିବାକୁ ପସନ୍ଦ କରନ୍ତି। ମହାତ୍ମା ଗାନ୍ଧୀ ମଧ୍ୟ ତାହା କରିଥିଲେ। ଯେଉଁ ଆଲୋଚକମାନେ ଆଜି ଆଲୋଚନା କରୁଛନ୍ତି, ଏଇ ବୃତ୍ତି ବିଷୟରେ ଆଲୋଚନା କରୁଛନ୍ତି ଏବଂ ଆଇନଜୀବୀ ପେସା ବିଷୟରେ ଆଲୋଚନା କରୁଛନ୍ତି, ମହାତ୍ମା ଗାନ୍ଧୀ ଶିକ୍ଷକ ହୋଇପାରିନଥିଲେ ସତ୍ୟ, କିନ୍ତୁ ଯେତେବେଳେ ସେ ବମ୍ବେ ଛାଡ଼ି ଚାଲିଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କର ବଡ଼ ଭାଇ ମଧ୍ୟ ସେହି ସମୟରେ ଚିନ୍ତାରେ ଥିଲେ ଏବଂ ବଡ଼ ଭାଇ ମଧ୍ୟ ନାଚାର ଥିଲେ, ଅସହାୟ ଥିଲେ, ତାଙ୍କ ପାଇଁ କୌଣସି କେସ୍ ମଧ୍ୟ ଯୋଗାଡ଼ କରିପାରିନଥିଲେ ଏବଂ ବମ୍ବେରେ ବେଶୀ ଦିନ ରହିବା ତାଙ୍କ ପକ୍ଷରେ ନଥିଲା ଏବଂ ବମ୍ବେ ଛାଡ଼ି ଯିବା ପାଇଁ ସେ ମଧ୍ୟ ଚିନ୍ତା କରିଥିଲେ। ବମ୍ବେରୁ ଯେତେବେଳେ 6 ମାସ ବମ୍ବେରେ ରହିଥିଲେ, ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୋହଲି ଯାଇଥିଲା। ବମ୍ବେରେ ଘର ଭଡ଼ା ଯେଉଁ ଥିଲା ତାହା ବହୁତ ଉଚ୍ଚା ଥିଲା। ଏଇ ଘର ଭଡ଼ା ଦେଇ ବମ୍ବେରେ ରହି ଯଦି ସେ କୌଣସି କେସ୍ ନ ପାଇବେ, କେବଳ କୋର୍ଟକୁ ଯାଇ ଯଦି ସେଠାରେ ବସି ଝୁଳାଇବେ ଏବଂ ଯଦି ଆଖି ବନ୍ଦ କରି ନିଜର ବିଦ୍ୟା ବୁଦ୍ଧିକୁ ଯଦି ସେ ସାଉଁଟି ପାରିବେ, ତାହେଲେ ତାଙ୍କ ଭିତରେ ଯେଉଁ ଭାବନା ସୃଷ୍ଟି ହେବ ତାହାକୁ ମଧ୍ୟ ଗ୍ରହଣ କରିବା ଠିକ୍ ହେବ ନାହିଁ। ଏହାରି ଭିତରେ ଏଇ ବେକାରୀ ବାରିଷ୍ଟର ଯେତେବେଳେ ବମ୍ବେରୁ ଫେରିବା ପାଇଁ ଚିନ୍ତା କଲେ, ସେତେବେଳେ ସେ ତାଙ୍କ ପାଖରେ ଗାଡ଼ି ଭଡ଼ା ମଧ୍ୟ ନଥିଲା। ସେତେବେଳେ ସେ ଟ୍ରେନ୍ ଆଉ ଟ୍ରାମ୍ରେ ବମ୍ବେରୁ ଯେତେବେଳେ ଫେରୁଥିଲେ ରାଜକୋଟ, ଗୁରଗାଁରୁ ହାଇକୋର୍ଟ ଯିବା ପାଇଁ ଯେତେବେଳେ ସେ ଚେଷ୍ଟିତ ଥିଲେ, ସେତେବେଳେ ମଧ୍ୟ ତାଙ୍କ ପାଇଁ 45 ମିନିଟ୍ ଲାଗୁଥିଲା ଏବଂ ଟ୍ରାମ୍ ଖର୍ଚ୍ଚ ମଧ୍ୟ ପ୍ରତିଦିନ ଦେବା ତାଙ୍କ ପକ୍ଷେ କଷ୍ଟକର ହେଉଥିଲା। ଘରକୁ ସେ ଫେରିବା ବେଳେ ସେ ଚାଲି ଚାଲି ଫେରନ୍ତି ଏବଂ ଏହି ସମୟରେ ଗୋଟେ ମଜାଦାର ଘଟଣା ଘଟିଥିଲା। ଯେତେବେଳେ ସେ ଚାଲି ଚାଲି ଫେରୁଥିଲେ, ସେତେବେଳେ ତାଙ୍କୁ ବାଦାମ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ବାଦାମ ଖାଇବା ପାଇଁ ତାଙ୍କ ପାଖରେ ପଇସା ନଥିଲା ଏବଂ ସେ ପଇସା ସେ ଯୋଗାଡ଼ କରିପାରିଥିଲେ ଏବଂ ବାଦାମ ଯେତେବେଳେ ସେ ପଇସା ଯୋଗାଡ଼ କରିପାରିନଥିଲେ, ତାଙ୍କୁ ଦାନ ସୂତ୍ରରେ ଯେତେବେଳେ ବାଦାମ ମିଳିଥିଲା, କିନ୍ତୁ ସେ ଏହାକୁ ଗ୍ରହଣ କରିପାରିନଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ସତ୍ୟର ଆବାହକ ଥିଲେ, ସତ୍ୟର ପୂଜକ ଥିଲେ ଏବଂ ସତ୍ୟ ମାଧ୍ୟମରେ ଜୀବନର ତତ୍ତ୍ୱକୁ ପ୍ରତିଫଳିତ କରିଥିଲେ। ଜୀବନର କୌଣସି ପରିସ୍ଥିତି ମଧ୍ୟରେ ମଧ୍ୟ ସେ ଜୀବନରେ ହାରିବା ପାଇଁ ଚେଷ୍ଟା କରିନଥିଲେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଏବଂ ପ୍ରତ୍ୟେକ ସମୟରେ ସେ ପ୍ରୟାସର ସ୍ୱରକୁ ଆହୁରି ଆଗକୁ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିଥିଲେ। ଏହାରି ଭିତରେ ସାଙ୍ଗସାଥିମାନଙ୍କ ସହିତ ସେ ଚାଲି ଚାଲି ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ରୋଜଗାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ଅଫିସ ଚାଲି ଚାଲି ଗଲେ। ଆଉ ଯେଉଁଦିନ ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇନଥିଲା, ସେଦିନ ପର୍ଯ୍ୟନ୍ତ ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିନଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଆଜି ଆମେ ଆଲୋଚନା କରୁଛେ ତାଙ୍କର ପ୍ରଥମ ଆଇନଗତ କାର୍ଯ୍ୟକ୍ରମ ବିଷୟରେ। ମହାତ୍ମା ଗାନ୍ଧୀ ଆଜି ପ୍ରତ୍ୟେକ ଯୁବ ଆଇନଜୀବୀଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛନ୍ତି। ଯେଉଁ ଆଇନଜୀବୀ ସାଧନା କରିବାକୁ ଚାହୁଁଛନ୍ତି, ଯଦି ସେମାନେ ସତ୍ୟର ପୂଜକ ହୋଇପାରିବେ, ଯଦି ସେମାନେ ଜ୍ଞାନର ସଠିକ ଦିଗ୍ଦର୍ଶନ ମଧ୍ୟରେ ନିଜର ଜୀବନକୁ ପ୍ରତିହତ କରିପାରିବେ, ପ୍ରତିପାଳିତ କରିପାରିବେ ଏବଂ ଜୀବନକୁ ସ୍ୱତନ୍ତ୍ର ବୃତ୍ତି ମାଧ୍ୟମରେ ଯୋଡ଼ିବାକୁ ଚେଷ୍ଟା କରିବେ, ଆର୍ଥିକ ଅନାଟନ ତାଙ୍କର ବ୍ୟବସ୍ଥାକୁ ଦୋହଲାଇ ଦେଇପାରିବ ନାହିଁ ଏବଂ ସ୍ୱଳ୍ପ ଖର୍ଚ୍ଚରେ ଯଦି ସରଳ ଭାବେ ଜୀବନଯାପନ କରିପାରିବେ ଏବଂ ଲୋଭଠାରୁ ଯଦି ଦୂରେଇ ରହିବେ, ତାହେଲେ ସେମାନଙ୍କର ବୃତ୍ତିଗତ ସଫଳତା ତାଙ୍କ ନିକଟରେ ପହଞ୍ଚି ପାରିବ। ଆଜି ଯେଉଁ ଯୁବବନ୍ଧୁମାନେ ଆଇନଜୀବୀ ହିସାବରେ କାର୍ଯ୍ୟ କରୁଛନ୍ତି, ମହାତ୍ମା ଗାନ୍ଧୀଙ୍କୁ ଯଦି ଆଦର୍ଶ ରୂପେ ମାନିପାରିବେ, ମହାତ୍ମା ଗାନ୍ଧୀଙ୍କ ପାଖରେ ଆଇନଗତ ଜ୍ଞାନ ସେତେ ନଥିଲା, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଦିବ୍ୟ ଚେତନା ଥିଲା, ମାନବବାଦ ପାଇଁ ଯେଉଁ ତାଙ୍କର କର୍ମଠ ପ୍ରୟାସ ଥିଲା ଏବଂ ସାମାଜିକ ତତ୍ତ୍ୱ ଭିତରେ ଜୀବନ ଦର୍ଶନକୁ ଯେଉଁଭଳି ଭାବେ ସେ ପ୍ରତିଫଳିତ କରୁଥିଲେ ଏବଂ ଆର୍ଥିକ ଅନାଟନ ତାଙ୍କର ପେଶାଗତ ଜୀବନକୁ ଏକ ବୃହତ୍ ଜ୍ୟୋତି ପ୍ରଦାନ କରିଥିଲା। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଆଜି ଆଲୋଚକମାନେ ଯେତେବେଳେ ଆଲୋଚନାର ପରିସରରେ ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ ଜୀବନ ତତ୍ତ୍ୱ ଉପରେ ଆଲୋଚନା କରୁଛନ୍ତି, ଆଦର୍ଶ ଦର୍ଶନ ଉପରେ ଆଲୋଚନା କରୁଛନ୍ତି, ଆଜି ଯୁବପିଢ଼ିର ସେ ଶ୍ରେଷ୍ଠ ଆଦର୍ଶ ହୋଇ ରହିଛନ୍ତି ଏବଂ ଏହି ଆଦର୍ଶ ଭିତରେ ସେ ନିଜକୁ ଏଇଭଳି ଭାବେ ପରିଚାଳିତ କରୁଛନ୍ତି, ଏଇଭଳି ଭାବେ ସେ ଗ୍ରହଣ କରୁଛନ୍ତି, ଯେଉଁଭଳି ଭାବେ ଜୀବନର ସିଦ୍ଧି, ଜୀବନର ପ୍ରସିଦ୍ଧି ଏବଂ ଜୀବନର ଆତ୍ମଚରିତ ଗୋଟିଏ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ଆଜି ଜୀବନର ତନ୍ତ୍ର ଏବଂ ଜୀବନର ସାଧନାକୁ ଆମେ ଗ୍ରହଣ କରିଛୁ। ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ମାଧ୍ୟମରେ ଆମେ ଆମର ଜୀବନକୁ ପରିଚାଳିତ କରିଚାଲିଛୁ।
ବନ୍ଧୁଗଣ, ଆଜି ମହାତ୍ମା ଗାନ୍ଧୀଙ୍କୁ ନେଇ ଅନେକ ସମୟରେ ଅନେକ ଅନେକ ମଞ୍ଚରେ ଆଲୋଚନା ଚାଲିଛି। କିନ୍ତୁ ଯେତେବେଳେ ଆଇନର ବିଶାରଦ ମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯେତେବେଳେ ଆଲୋଚନା କରୁଛନ୍ତି, ଯେତେବେଳେ ବମ୍ବେରୁ ସେ ଦକ୍ଷିଣ ଆଫ୍ରିକା ଯିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ମଧ୍ୟ ସେ ଆଇନକୁ ପେଶାଗତ ଭାବେ ଗ୍ରହଣ କରିସାରିଥିଲେ। ତାଙ୍କ ହୃଦୟରେ ଏକ ଭାବନା ରହିଥିଲା, ସେ ସମାଜ ମଙ୍ଗଳରେ ସେ ଯେଉଁ ଆଇନ ପଠନ କରିଛନ୍ତି ତାକୁ ଲଗାଇବେ ଏବଂ ସମାଜରେ ଯେଉଁ ଜାତିଆଣା ବର୍ଣ୍ଣ ବିଦ୍ୱେଷ ଭାବ ରହିଥିଲା ଏବଂ ଯେଉଁଭଳି ଭାବେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବିଦ୍ୱେଷ ଭାବର ଶିକାର ହେଉଥିଲେ ଭାରତୀୟମାନେ, ସେ ପ୍ରୟୋଗ କରିଥିଲେ ତାଙ୍କ ଜ୍ଞାନକୁ ଏବଂ ତାଙ୍କର ବଳିଷ୍ଠ ଏବଂ ଅକାଟ୍ୟ ଯୁକ୍ତି ମାଧ୍ୟମରେ ସେ ଭାରତୀୟମାନଙ୍କୁ ଏଇ ବର୍ଣ୍ଣ ବିଦ୍ରୋହର ମୁଖ୍ୟ ସାରଥୀ ସାଜିଥିଲେ ଏବଂ ସମସ୍ତଙ୍କୁ ମୁକ୍ତି କରିବା ପାଇଁ ମୁକ୍ତିବାଣୀ ପ୍ରଦାନ କରିଥିଲେ। ପ୍ରତ୍ୟେକ କୋର୍ଟରେ ଯେତେବେଳେ, ଅଦାଲତରେ ତାଙ୍କର ବର୍ଣ୍ଣ ବୈଷମ୍ୟ ବିରୋଧରେ ଯେତେବେଳେ ସେ ତାଙ୍କର ଅକାଟ୍ୟ ଯୁକ୍ତି ପ୍ରତିପାଦନ କରୁଥିଲେ, ତାଙ୍କ ଭିତରେ ଏଇଭଳି ଦୃଢ଼ତା ଭରି ରହିଥିଲା, ସେ ସମାଜକୁ ସ୍ୱତନ୍ତ୍ର ଶବ୍ଦରେ ମଧ୍ୟ, ସ୍ୱତନ୍ତ୍ର ପ୍ରକରଣରେ ମଧ୍ୟ ବ୍ୟାଖ୍ୟା କରୁଥିଲେ। ଜୀବନର ସିଦ୍ଧି ଏବଂ ପ୍ରସିଦ୍ଧି ଲାଭ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଆଜିର ଏଇ ନିୟନ୍ତ୍ରିତ ଭାବ, ଏଇ ନିୟନ୍ତ୍ରିତ ସ୍ୱଭାବ ମଧ୍ୟରେ ଆମ୍ଭେ ଆଲୋଚନା କରୁଛୁ ମହାତ୍ମା ଗାନ୍ଧୀଙ୍କ ବାଣୀ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ବଚନ ବିଷୟରେ। ମହାତ୍ମା ଗାନ୍ଧୀଙ୍କ ବାଣୀ ଏଇଭଳି ରହିଥିଲା, ମହାତ୍ମା ଗାନ୍ଧୀଙ୍କର ବଚନ ଏଇଭଳି ରହିଥିଲା। ମହାତ୍ମା ଗାନ୍ଧୀ ତାଙ୍କ ଜୀବନକୁ ନିୟନ୍ତ୍ରିତ କରିଥିଲେ ଏକ ପାରମ୍ପରିକ ଗତି ମାଧ୍ୟମରେ। ଏହି ପାରମ୍ପରିକ ଗତି ହେଉଥିଲା ସ୍ୱତନ୍ତ୍ର ଏବଂ ତାଙ୍କର ଶବ୍ଦାବଳୀ ଏବଂ ତାଙ୍କ ଅନୁଭବକୁ ଯେତେବେଳେ ତାଙ୍କର ବ୍ୟବସାୟିକ ଏବଂ ତାଙ୍କର ବୃତ୍ତିଗତ ଜୀବନରେ ଯେତେବେଳେ ଲଗାଇଥିଲେ, ସେତେବେଳେ ତାଙ୍କୁ ଏକ ନୂଆ ସ୍ୱରୂପ ମିଳିପାରିଥିଲା। ପ୍ରତ୍ୟେକ ଯୁବ ଆଇନଜୀବୀମାନେ ଯେତେବେଳେ ତାଙ୍କର ଅଭିଜ୍ଞତାକୁ ତାଙ୍କର ବୃତ୍ତିଗତ ବେପାରରେ ଯଦି ଲଗାଇ ପାରିବେ ଏବଂ ସେ ବୃତ୍ତିଗତ ଯେଉଁ ବେପାର ସେ ଲାଭ କରିବେ, ସେ ବୃତ୍ତିଗତ ବେପାରରେ ସେମାନେ ସିଦ୍ଧହସ୍ତ ହୋଇପାରିବେ। ଯୁକ୍ତି ତର୍କ ଏବଂ ଆଇନଗତ ଦକ୍ଷତା ତାଙ୍କୁ ଆଗକୁ ଆଗକୁ ନେଇଯିବ। ପ୍ରଚେଷ୍ଟା ଏବଂ ଆଇନଗତ ଜ୍ଞାନ କୌଣସି ବ୍ୟକ୍ତିକୁ ମହାନ ମହନୀୟ କରିଥାଏ ଏବଂ ବ୍ୟକ୍ତିର ସିଦ୍ଧି ଏବଂ ପ୍ରସିଦ୍ଧି ଏହାରି ଭିତରେ ଗତିଶୀଳ ହୋଇଥାଏ। ମହାତ୍ମା ଗାନ୍ଧୀ ସେଇ ଦିନଠାରୁ ଆଇନଗତ ପେଶାରେ ଏଇଭଳି ଦକ୍ଷତା ଲାଭ କରିଥିଲେ। ଯେତେବେଳେ ଦକ୍ଷିଣ ଆଫ୍ରିକାରେ ତାଙ୍କୁ ସଫଳତା ମିଳିଥିଲା ଆଇନଗତ ପେଶାରେ, ଯେତେବେଳେ ସେ ତାଙ୍କର ଯୁକ୍ତି ଭିତରେ ସେ ସମଗ୍ର ଦକ୍ଷିଣ ଆଫ୍ରିକାର ଆଇନଜୀବୀମାନଙ୍କୁ ପରାସ୍ତ କରିପାରିଥିଲେ, ଦକ୍ଷିଣ ଆଫ୍ରିକାର ସଂଘବଦ୍ଧ ସରକାରଙ୍କୁ ମଧ୍ୟ ପରାହତ କରିଥିଲେ, ତାହା ଥିଲା ଭାରତୀୟମାନଙ୍କ ପାଇଁ ଗର୍ବର ଦିନ। ଏବଂ ଯେକୌଣସି ଆଇନଜୀବୀ ମହାତ୍ମା ଗାନ୍ଧୀଙ୍କ ଠାରୁ ଶିଖିବା ଦରକାର କେଉଁଭଳି ଭାବେ ଆଇନକୁ ଅଧ୍ୟୟନ କରିବା ଦରକାର, କେଉଁଭଳି ଭାବେ ଆଇନକୁ ପ୍ରୟୋଗ କରିବା ଦରକାର, କେଉଁ ପରିସ୍ଥିତିରେ ବିପଥଗାମୀ ବିପକ୍ଷ ପରିସ୍ଥିତିରେ ଏକ ବ୍ୟକ୍ତି ସଫଳତାରେ ସିଦ୍ଧି ଲାଭ କରିପାରିବ, ତାହା ମଧ୍ୟ ଶିଖିବା ଦରକାର। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଅନେକ ଆଲୋଚନା ବାକି ଅଛି। ଏହି ଆଲୋଚନା ମାଧ୍ୟମରେ ଆମେ ମଧ୍ୟ ଜାଣିବାକୁ ପାଉଛୁ, ମହାତ୍ମା ଗାନ୍ଧୀ ପ୍ରତ୍ୟେକ ମଣିଷକୁ ଏକ ଦର୍ଶନ ପ୍ରଦାନ କରିବା ଦରକାର। ସେ ଦର୍ଶନ ଏକ ବୃହତ ଦର୍ଶନ ହେବା ଦରକାର ଏବଂ ମାନବିକ ସିଦ୍ଧି, ମାନବିକ ପ୍ରସିଦ୍ଧି ମଧ୍ୟରେ ବ୍ୟକ୍ତି ମହାନ ହେବ ଏବଂ ସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିଯିବ ଏବଂ।